Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, 2 ଦିନ ହେଲା ମୋ ଭିଡ଼ିଓ ଯାଇନଥିଲା, ଲଙ୍ଗ୍ ଭିଡ଼ିଓ, କାହିଁକିନା 2 ଦିନ ହେଲା ମୋ ଦେହ ବି ଭଲ ନାହିଁ। ଆଉ ଶନିବାର ଦିନ ସେମିତିରେ ବି ଘରେ କାମ ଥିଲା ଟିକେ, ଦିନ ସାରା ବ୍ୟସ୍ତ ରହିଥିଲି। ଆଉ ଅଣ୍ଟା ପେନ୍ ବାହାରିଛି ଜୋରରେ ଏବେ 2 ଦିନ ହେଲା, 2-3 ଦିନ ଅଣ୍ଟା ବହୁତ ଜୋର ପେନ୍ ହେଉଛି, ମେଡ଼ିସିନ ଖାଉଛି ସେଇଥିପାଇଁ। ଭିଡ଼ିଓ ବି ଦେଇପାରିନଥିଲି, କାହିଁକିନା ଘର କାମ ତ ଯେମିତି ହେଲେ ଟିକେ ନା ଟିକେ କରିବାକୁ ହିଁ ପଡ଼ିବ। ଆଉ ଭିଡ଼ିଓ ଏଡ଼ିଟିଂ କରିବା ଏସବୁ କରିବାରେ ମୋତେ ଟାଇମ୍ ହିଁ ମିଳୁନଥିଲା। ପେନ୍ ପାଇଁ ବି ଟିକେ ଭଲ ବି ଲାଗୁନି, ଆଜି ବି ଦେହ ଭଲ ଲାଗୁନି, ଅଣ୍ଟା ପେନ୍ ଅଛି। କିନ୍ତୁ ଭାବିଲି 2 ଦିନ ହେଲା ଦେଇନି ତ ଆଜି ଯାହା ହେଲେ ବି ଚେଷ୍ଟା କରେ ଦେଇଦେବା ପାଇଁ। ଆଉ ଏଇଟା ଭିଡ଼ିଓ 4-5 ଦିନ ତଳ ଭିଡ଼ିଓ। ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଥିଲି। ଇଏ ଗଲେଣି ଭାରି ଡ୍ୟୁଟି। ଗଲା ପରେ ନା ଭାବିଥିଲି ଚାଲ ଫ୍ୟାନ୍ ସଫା କରିଦେବା, କାହିଁକିନା ରେଗୁଲାର ଫ୍ୟାନ୍ ବୁଲୁଛି, ଏବେ ତ ଗରମ ବି ହେଉଛି, ହେଲେ ଫ୍ୟାନ୍ ମଳି ବି ହେଉଛି ଆଉ ରେଗୁଲାର ତାକୁ ସଫା କରିବାକୁ ହିଁ ପଡ଼ୁଛି। ଶୀତ ଦିନ 2-3 ମାସ ନା ଫ୍ୟାନ୍ ବିଲକୁଲ ସଫା କରିବାକୁ ଦରକାର ହିଁ ପଡ଼େନି, କାହିଁକିନା ଫ୍ୟାନ୍ ସେମିତି ହିଁ ଥାଏ, ଅନ୍ ତ ବିଲକୁଲ ହୁଏନି କେତେବେଳେ। ଫେବୃଆରୀ ଯାଏକି ତ ଅନ୍ ହୁଏନି ହିଁ, ମାର୍ଚ୍ଚ ବେଳକୁ ଟିକେ ଅନ୍ ହେବ। ସେଇଥିପାଇଁ ଏବେ ଆଜି ସଫା କରିବାର ଥିଲା ଯେହେତୁ ନା ବେଡ଼୍ ଉପରେ କିରି ଫ୍ୟାନ୍ଟା, ସେଇଥିପାଇଁ ଫ୍ୟାନ୍ ସଫା କରିଦେଇକିରି ତାପରେ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି। ଆପଣ ଯେତେ ସାବଧାନ ଯେମିତି ବି ପୋଛନ୍ତୁ, ଟିକେ ଡଷ୍ଟ ତ ତଳେ ପଡ଼ିବାଟା ପଡ଼ିବ। ଆଉ ସେଠୁ ସାରିକିରି ଆସିଥିଲି ଡ୍ରଇଂ ରୁମ୍କୁ। ଇଏ ପାଟି କରନ୍ତି ମୁଁ ନଥିଲା ବେଳକୁ ସଫା କରିବନି, କିନ୍ତୁ ସେ ଗଲା ପରେ ହିଁ ମୁଁ ମୋର କାମ ଆରମ୍ଭ କରିଦିଏ। ଆଉ ରିୟାର ତାର ଛୁଆ ପିଲା ସବୁ ସଫା କରିଥିଲି, ମୋ ନାତି ନାତୁଣୀ ସବୁ ୱାସିଂ ମେସିନ୍ରେ ଗାଧେଇଥିଲେ। କାଲି ଆଣିକିରି ଶୁଖେଇଛି, ବର୍ଷା ଆସିଲା, ସେ ସେଇଥିପାଇଁ ଘର ଭିତରେ ଶୁଖୁଛି। ଆଉ ଡ୍ରଇଂ ରୁମ୍ର ସରିଲା ପରେ ମୁଁ ଛୁଆଙ୍କ ରୁମ୍ ବି ସଫା କରିଦେଇଥିଲି ଫ୍ୟାନ୍। ଆଉ ଗାଧା ପାଧା କାମ ସାରିକିରି ଆସିଲି ରୋଷେଇ ପାଇଁ। ଆଜି ଡେରି ହେଇଗଲାଣି, ସେଇଥିପାଇଁ ଡେରି ହେଲାଣି ବୋଲି ନାହିଁ, ଆଜି ଲାଉ ଚଟଣି କରିଥିଲି। ଆଉ ଆଗରୁ ତ ତା ରେସିପି ଦେଇଛି, ସେଇଥିପାଇଁ ସେୟାର କରିନି। ଲାଉ ଚଟଣି ଆଉ ଭଜା, ଡାଲି କରିଛି ଆଜି ଲଞ୍ଚରେ।
ହ୍ୟାଲୋ। ଏ ଗୁଡୁ, ଆସିଲୁ ଟିକେ। ପାପଡ଼ ବୋତଲରେ ପାଣି ଟିକେ ଟିକେ ଧୋଇକିରି ପୁରେଇଦେ।
କାଲି ବି ବର୍ଷା ହେଇଥିଲା। ମୁଁ କାଲିଠୁ କ'ଣ କରିଛି ନା ପାପୋଛ ସବୁ ବତୁରେଇ ଦେଇଥିଲି। ଆଉ ଘର ଯେଉଁ ଝାଡ଼ାଝୁଡ଼ି କପଡ଼ା ହେଲା କି ଆଜି ଯେଉଁ ଫ୍ୟାନ୍ ସଫା କରିଥିଲି ତା କପଡ଼ା ଫପଡ଼ା ସବୁ ବତୁରେଇଥିଲି। ଆଉ ମାନେ ମାଇକ୍ରୋଫାଇବର କ୍ଲଥ୍ ହରକା, ମାଇକ୍ରୋଫାଇବର କ୍ଲଥ୍ରେ ନା ବହୁତ ଦିନ ଲାଷ୍ଟିଂ କରେ, କିନ୍ତୁ ଏତିକି ଯେ ଯେତେବେଳେ ଆପଣ ସଫା କରୁଛନ୍ତି କି କ'ଣ ପୋଛାପୋଛି କରୁଛନ୍ତି ସେଇଦିନ ହିଁ ତାକୁ ସଫା କରିଦିଅନ୍ତୁ। କିଛି ନାହିଁ, ଟିକେ ସର୍ଫ ପକେଇକିରି ହାତରେ ଘଷିଦେଲେ ସଫା ହେଇଯାଏ। କିନ୍ତୁ ମାଇକ୍ରୋଫାଇବର କ୍ଲଥ୍ରେ ଏତେ ବଢ଼ିଆ ସଫା ହୁଏ, ମାନେ ଡଷ୍ଟ ବି ବେଶୀ ତଳେ ପଡ଼େନି, ମୋତେ ସେଇଥିପାଇଁ ସେଇଟା ଭଲ ଲାଗେ। ଆଉ ଯେହେତୁ ଘର ପୋଛିଥିଲି, ଘର ପୋଛା ଯେଉଁ ମପ୍ଟା ବି ଟିକେ ସଫା କରିନେଇଥିଲି, କିନ୍ତୁ ବର୍ଷା ହେଉଛି ସେଇଥିପାଇଁ ତାକୁ ଆଉ ବାହାରେ ଶୁଖେଇନି, ଆଉ ସେଡ଼୍ ତଳେ ହିଁ ଶୁଖେଇ ଦେଇଥିଲି। ଆଉ କପଡ଼ା ଯାହା ୱାସିଂ ମେସିନ୍, ଆଉ ୱାସିଂ ମେସିନ୍ ତ ଡେଲି ଚାଲୁଛି, ଡେଲି କପଡ଼ା ଶୁଖେଇବାକୁ ହିଁ ପଡ଼ୁଛି। ଆଉ ରିୟାର ଛୁଆ ସବୁ ଟିକେ ଶୁଖି ଆସିଲେ ତାଙ୍କୁ କାଢ଼ିକିରି ରଖିଦେଇଛି ଚେୟାର ଉପରେ, ମାନେ ସୋଫା ଉପରେ, ସେ ସେଇଠି ଆଉ ଗୋଟେ 2 ଦିନ ଶୁଖନ୍ତୁ। ଖରା ହେବ ତ ବାହାରେ ପକେଇବି, ନହେଲେ ନାହିଁ ଘର ଭିତରେ ହିଁ ଅଛି ସେ। ଆଉ କପଡ଼ା ଯାହା ୱାସିଂ ମେସିନ୍ ସରିଥିଲା ସବୁ ଏଇ ଷ୍ଟାଣ୍ଡରେ ମୁଁ ଶୁଖେଇ ଦେଇଥିଲି। ଦୁଇ ଭଉଣୀ ଖାଉଛନ୍ତି ସେଠି।
ଆଉ ମୁଁ ଯେହେତୁ ଡେରିରେ ଟିଫିନ୍ ଖାଇଥିଲି ନା, ମୋତେ ଭୋକ ନାହିଁ। ମୁଁ କହିଲି ତମେ ଖାଇଦିଅ, ମୁଁ ମୋର ପରେ ଖାଇବି, ମୋତେ ଭୋକ ହେଉନି। ଆଉ ସତରେ ବି ଭୋକ ହେଉନଥିଲା। ମୁଁ 4ଟା ବେଳକୁ ଭାତ ଖାଇଥିଲି ଆଜି। ମାନେ ମୋର ସବୁ ଖାଇବାଟା ଯେତେବେଳେ ଇଚ୍ଛା ହେଲା ଖାଇଲି। ବା ସକାଳ ଟିଫିନ୍ ଯେହେତୁ ଲେଟ୍ ହେଉଛି, ଆଉ ଆଜି ସେମିତିରେ ବି ମୁଁ କ୍ୟାରେଜ୍ ଦେଇକିରି ଆସିକିରି ଖାଇଥିଲି, କାହିଁକିନା ସକାଳୁ ମୋତେ ଟାଇମ୍ ହିଁ ହେଇନଥିଲା। ଫ୍ୟାନ୍ ସଫା କରିକିରି ନା ସବୁ କାମ ସାରିକିରି ଯେତେବେଳେ ଗାଧେଇକିରି ବାହାରିଲି, ପୂଜା ସରିଲା ବେଳକୁ 12ଟା ହେଇଗଲାଣି।
ଏବେ ଛାଣୁଛି।
ଆଉ କାଲି ଯେଉଁ ବରା ପିଠଉ ସେ ଟିକେ ବଳି ଯାଇଥିଲା, ଫ୍ରିଜ୍ରେ ରଖିଦେଇଥିଲି। ମୁଁ କହିଲି ଥାଉ, ପରେ ଦିନେ କରିଦେଲେ ସନ୍ଧ୍ୟାବେଳେ ସ୍ନାକ୍ସ ଭଳିଆ ଟିକେ ଖାଇ ହେଇଯିବ। ଆଜି ସେଥିପାଇଁ ରିୟା ବି ପଚାରୁଥିଲା, ମମି ବରା କେତେବେଳେ ଛାଣିବୁ, ଏବେ ଛାଣିବୁ ନା ରାତିରେ ଛାଣିବୁ? ହେଲେ ଅଳ୍ପ ହିଁ ଥିଲା, ମାନେ 8-10ଟା ଖଣ୍ଡେ ବରା ହେଲା, ବେଶୀ ହେଲାନି ବି। ସେଇଥିପାଇଁ ଏବେ ହିଁ ଛାଣି ଦେଇଥିଲି। ମୁଁ କହିଲି ନା, ସନ୍ଧ୍ୟାବେଳେ ଟିକେ ଛାଣିଦେବି। ମୁଁ ତାକୁ କହିଲି ନା, ମୁଁ ଏବେ ଛାଣି ଦେଉଛି। ଆଉ ପିଠଉରେ ତ ଅଳ୍ପ ଟିକେ ବି ପିଠଉରେ ସବୁ ପଡ଼ିଥିଲା, ଖାଲି ଟିକେ ଧନିଆ ପତ୍ର କାଲି ଟିକେ କମ୍ ହେଇଥିଲା, ସେଇଥିପାଇଁ ଆଜି ଆଉ ଟିକେ ଧନିଆ ପତ୍ର ଥିଲା, ଏବେ ଅଣା ହେଇଛି, ସେଇଥିପାଇଁ ଟିକେ ପକାଇ ଦେଇଥିଲି ଧନିଆ ପତ୍ର ଟିକେ ଏକ୍ସଟ୍ରା। ଆଉ ବରା ଛାଣି ଦେଇକିରି ନା ପିଆଜ ଆଉ କଳା ଲୁଣ ଲଙ୍କା ଦେଇକିରି ସେମାନଙ୍କୁ ବରା ଦେଇ ଦେଇଥିଲି। ମୁଁ 2ଟା ବରା ଖାଇଥିଲି, କାହିଁକିନା ସେମିତିରେ ବି ଲେଟ୍ ମୁଁ ଭାତ ଖାଇଥିଲି, ମୋତେ ଆଉ ସନ୍ଧ୍ୟାବେଳେ ବିଲକୁଲ ଇଚ୍ଛା ହେଲାନି। ଆଉ ବରା ଖାଇଲା ପରେ କ'ଣ ହେଲା ନା, ମାନେ ରାତିରେ ସେଠୁ କ'ଣ ଖାଇବ ପଚାରିଲା ବେଳକୁ କହିଲେ, ଛୁଆମାନେ ବି କହିଲେ ଦୁଇ ଭଉଣୀ ଆମେ ପଖାଳ ଖାଇବୁ। ସେଇଥିପାଇଁ ଭାତ ବସେଇଦେଲି। ଏଇଟା ହେଲା ପରେ ଭାତ ବସେଇ ଦେଇଦେଲି ରାତି ପାଇଁ, କାହିଁକିନା ଟିକେ ଶୀଘ୍ର ଭାତ ହେଲେ ଥଣ୍ଡା ହେବ। ଆଉ ଜାଣିଥିଲେ ବି ସକାଳୁ ରାନ୍ଧିଦେଲେ ବି ସନ୍ଧ୍ୟାବେଳକୁ ଭଲ ଥଣ୍ଡା। ଆଉ ଆମେ ତ ବାସି ପଖାଳ କେଉଁଠି ପାଇବୁନି, ସେଇ ସଜ ପଖାଳ। ଆଉ ଏଠି ଭାତ ଚାଉଳଟା ଭାତଟା ନା ଆପଣ ଯଦି ପଖାଳିକି ରଖିଦେବେ କେବେ କେମିତି ଭଲ ରହିଯାଏ, ନହେଲେ ଯଦି ଦିନେ ହେଇଗଲା ସେ ପୁରା ଖରାପ ହେଇଯାଏ, ପୁରା ସଢ଼ିଯାଏ, ସେ ଭାତ ଫିଙ୍ଗିବାକୁ ପଡ଼େ। ମୋର ବହୁତ ଥର ସେମିତି ପୁରା ଡେକ୍ଚି ଫିଙ୍ଗିଦିଏ ଭାତ, ମାନେ କେବେ ଡେକ୍ଚି ଥିବ, କେବେ ଗୋଟେ ବେଲାରେ ଥିବ, ସବୁ ଫିଙ୍ଗା ହେବ। ଯଦି ଗୋଟେ ଦିନ ଭିତରେ ଆପଣ ନ ଖାଇଛନ୍ତି ତାହେଲେ ସେଇଟା ପୁରା ଖରାପ ହେଇଯାଏ, ନଷ୍ଟ ହେଇଯାଏ। ଆଉ ମୁଁ ଭାତ ବସେଇ ଦେଇକିରି ତଳେ ପୋଟଳ ଆଳୁ କାଟୁଥିଲି, ପୋଟଳ ଆଳୁ ଭଜା କରିବି। ଆଉ ରାତିରେ କ'ଣ ଏ ପଖାଳ ସାଙ୍ଗରେ ନା ଭଜା ଫଜା ହିଁ ଭଲ ଲାଗେ। ଆଉ ସହଜେ ଏବେ ବରା ଖିଆ ହେଇଛି, ସେଇଥିପାଇଁ ମୁଁ କହିଲି ଏମାନେ ତ ଅଳ୍ପ ଅଳ୍ପ ଖାଇବେ। ମୁଁ ପୋଟଳ ଆଳୁ ମାନେ ଗୁଳା କାଟିକିରି ଲୁଣ ହଳଦୀ ସବୁ ଗୋଳେଇକି ରଖିଦେଇଥିଲି। ଟାଇମ୍ ବି ବେଶୀ ହେଇନି, 7ଟା 7:30 ହେଇଛି। ଭାତଟା ହେଇଯାଉ, ଗାଳି ଦେଇକିରି ମୁଁ ମୋର ଅନ୍ୟ କାମକୁ ଯିବି ଭାବିଲି। ଆଉ ସତ କହିବାକୁ ଗଲେ ନା ମୋତେ ରାତିରେ ଟିକେ ରୋଷେଇଟା ନା ବଡ଼ ଅଳସ ଲାଗେ। ଖରାବେଳେ ରୋଷେଇ କରିଦେବି, ରାତି ବେଳକୁ ନା ମୋତେ ବିଲକୁଲ ଆଉ ଇଚ୍ଛା ହିଁ ହୁଏନି ରୋଷେଇ କରିବା ପାଇଁ। ଆଉ ଏବେ ତ ଠିକ୍ ଅଛି, ଆଉ ଶୀତ ଦିନ ହେଲା ମାନେ ବିଲକୁଲ ଇଚ୍ଛା ହେବନି ଆସିକିରି ସେ ଶୀତରେ କରିବା ପାଇଁ। ଆଉ ରାଗ ବି ଲାଗେ। ବାପ ଛୁଆ ଦୁଇ ଜଣ ଯାକ, ଇଏ ତାଙ୍କର କମ୍ବଳ ଘୋଡ଼େଇକିରି ରୁମ୍ ହିଟର୍ ଲଗେଇକିରି ରୁମ୍ରେ ଶୋଇଥିବେ, ମାନେ ଫୋନ୍ ଧରିକା ନ୍ୟୁଜ୍ ଦେଖୁଥିବେ। ରିୟା ତାର କମ୍ବଳ ଘୋଡ଼େଇକିରି ତା ରୁମ୍ରେ ହିଟର୍ ଲଗେଇକିରି ସେ ତାର ପଢ଼ୁଥିବ। ଆଉ ମୁଁ ଆସିକି ରୋଷେଇ କରିବି, ମୋତେ ବିରକ୍ତ ଲାଗେ। ମୁଁ ମୋତେ କ'ଣ ମାଳିଆ ପାଇଛ, ମୁଁ କାହିଁ ରୋଷେଇ କରିବି ଆସିକିରି ଶୀତରେ? ଯେତେ ସ୍ୱେଟର୍ ପିନ୍ଧ ଯାହା କର, ଠିଆ ହେଇକି ରୋଷେଇ କଲାବେଳକୁ ବି ତ ଶୀତଟା ଲାଗୁଛି ନା, କିନ୍ତୁ କରିବାକୁ ପଡ଼ିବ। ଆଉ ଖରାଦିନେ କହିଲେ ତ ହେବ ନା, ଖରାଦିନେ ଗରମ ହେଉଛି ମୁଁ ରୋଷେଇ କରିବିନି, ତୁମେ ଏସିରେ ବସିଛ। ଶୀତ ଦିନେ ତୁମେ କମ୍ବଳ ଘୋଡ଼େଇଛ, ସେଇଟା କହିବାର କିଛି ମୂଲ୍ୟ ବି ନାହିଁ। କିନ୍ତୁ ହେଲେ ବି ବିରକ୍ତ ଲାଗେ ହିଁ ଲାଗେ, ରାଗ ଲାଗେ। ମେନ୍ କଥା ହେଲା ରାଗ ଲାଗେ। ସେମାନେ ଆରାମରେ ବସିଛନ୍ତି ତ ମୁଁ କାହିଁ କାମ କରିବି? ବହୁତ ହେଇଗଲା କଥା। ମୁଁ ସେଇଟା ଗୁଳାଗୁଳି କରି ରଖିଦେଇକିରି ଆସିଲି ଟିକେ, ମେସିନ୍ ବାହାରେ ଅଛି। ବହୁତ ଦିନ ହେଲା ନା ମୋତେ ଟାଇମ୍ ହିଁ ହେଉନି, ଖରାବେଳେ ବିଲକୁଲ ଟାଇମ୍ ହେଉନି। ଆଜି ସେଇଥିପାଇଁ ଏବେ ଆସିଲି। ମୁଁ କହିଲି ନା ଏବେ ଟିକେ ବସିକି, ଏବେ ଟାଇମ୍ ଅଛି। ଇଏ ତାଙ୍କର ନ୍ୟୁଜ୍ ଦେଖୁଛନ୍ତି ସେପଟେ, ଆଉ ଛୁଆ ପଢ଼ୁଛନ୍ତି ବୋଲି ନା ଟିଭିରେ ଦେଖୁନାହାନ୍ତି, କାହିଁକିନା ସାଉଣ୍ଡ ହେବ ଟିଭିରେ ଯାହା ହେଲେ। ସେ ତାଙ୍କର ଫୋନ୍ରେ ଡେଲି ସେ ନ୍ୟୁଜ୍ ହିଁ ଦେଖିବେ। ମୁଁ କହିବି ରାତି ଯାଏଁ କ'ଣ ନ୍ୟୁଜ୍ ଦେଖୁଛ, ଯେତେବେଳେ ଦେଖ ସେ ନ୍ୟୁଜ୍ ଦେଖି। ମୁଁ ଆସିଲି, ସେ ଯେଉଁ ବେଡ଼ସିଟ୍ କାଟିଥିଲି ମଝିରେ ନା ଆପଣଙ୍କୁ ସେୟାର କରିଥିଲି ଯେ ମୁଁ ବେଡ଼ସିଟ୍ ଡବଲ୍ ବେଡ଼ସିଟ୍ଟା ପୁରା କାଟିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ସିଲଉଥିଲି ଆସିକିରି, ଅଧା ସିଲେଇ ସାରିଛି ଆଜି, ଆଉ ଯାହା ବାକି ଥିଲା ମୁଁ ଆଜି ସିଲେଇ ଦେଇକିରି ନା ମେସିନ୍ଟା ସାଇଡ଼୍ କରିଦେବି। ଆଉ ଗୋଟେ ପିସ୍ କପଡ଼ା ନେଇଯାଇଛି ଦେଖନ୍ତୁ, ତାକୁ ସିଧା ତାର ଯେଉଁ ବେଡ଼ସିଟ୍ର ସିଧା ପଟା ତାକୁ ଭିତରକୁ ଦେଇକିରି ଗୋଟେ ଛୋଟ ଲୁପ୍ ଭଳିଆ କରିକିରି ସେ ଯେମିତି ଏବେ ଦେଖାଉଥିଲି ସେମିତି ମୁଁ ସିଲେଇ ନେଇଛି। ଏମିତି ଆପଣ ସିଲାନ୍ତୁ, ଦେଖିବେ ବହୁତ ଦିନ ଲାଷ୍ଟିଂ କରେ ସବୁ ଜିନିଷ। କାହିଁକିନା ଏକ ତ ବେଡ଼ସିଟ୍ଟା ପୁରୁଣା, ଆପଣଙ୍କୁ ଫିଙ୍ଗିବାକୁ ପଡ଼ିଥାନ୍ତା, ଯଦି ସେଠୁ ଆପଣଙ୍କୁ କିଛି ୟୁଜଫୁଲ୍ ଜିନିଷ ମିଳିଗଲା, ଆପଣ ୟୁଜ୍ କରିପାରିଲେ, ତାହେଲେ ବହୁତ ଭଲ କଥା। ଆଉ ଗୋଟେ ଗ୍ୟାପ୍ ରଖିଛି, ସେମାନେ ଟିକେ ଛାଡ଼ି ଦେଇଥିଲି, ସିଲେଇ ନଥିଲି।
ସେଇପଟୁ ସବୁ କପଡ଼ା ମୁଁ କାଢ଼ିକିରି ସିଧା କରିଦେଇଛି। ମାନେ ସିଧା ପଟଟା ତାକୁ ମାନେ ଓଲଟା ପଟଟା ଭିତରକୁ ଦେଇକିରି ପୁଣି ସିଧା କରିଛି। ଆଉ ଯେଉଁ ଟିକେ ଗ୍ୟାପ୍ ଅଛି ନା, ତାକୁ ପୁଣି ମେସିନ୍ରେ ସିଲେଇ ଦେବି। ଦେଖନ୍ତୁ, ବହୁତ ବଢ଼ିଆ ୟୁଜଫୁଲ୍। ଆଉ ମୁଁ କାଲିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ସେ ବେଡ଼ସିଟ୍ରୁ ମୁଁ କ'ଣ କ'ଣ କରିଛି। ରିଏଲି ଆପଣମାନେ ବି ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଆହୁରି ବହୁତ କରୁଥିବେ, ସେଇଟା ତ ମୁଁ କହିପାରୁନି, କିନ୍ତୁ ମୁଁ ଯାହା କରିଛି ନା ଆପଣଙ୍କ ସହିତ ଦେଖେଇବି, ଆପଣଙ୍କୁ ସେୟାର କରିବି। ଆଗରୁ ବି ମୁଁ ସେମିତି ବେଡ଼ସିଟ୍ରେ କରିଛି ବହୁତ, ମାନେ ୟୁଜ୍ କରେ ଏମିତି ପୁରୁଣା ବେଡ଼ସିଟ୍ କିଛି ନା କିଛି କରିକିରି ୟୁଜ୍ କରେ। ଆର୍ ମୋର ଗୋଟେ ଖରାପ ଆଦତ କୁହନ୍ତୁ କି ଭଲ ଆଦତ କୁହନ୍ତୁ, ସେ ଆପଣ ଯାହା କୁହନ୍ତୁ, ମାନେ ମୁଁ କିଛି ଫିଙ୍ଗେନି କୌଣସି ଜିନିଷ। ପୁରୁଣା ନାଇଟି ହଉ, ଯାହା ହଉ, ସେ କପଡ଼ାକୁ କିଛି ତ ୟୁଜ୍ କରିବାକୁ ଚେଷ୍ଟା କରେ। ଆଉ ସେଠୁ ସେ ସବୁ କାମ ସାରିକିରି ମେସିନ୍ଟା ରଖିଦେଇକିରି ଆସିଥିଲି ରୋଷେଇ ଘରକୁ। ଭଜା ବସେଇ ଦେଇକିରି ନା ସନ୍ଧ୍ୟାବେଳେ ଡିସ୍ ୱାସର୍ ଥରେ ଅନ୍ କରିଥିଲି, କାହିଁକିନା ବାସନ ଟିକେ ଅଧିକା ବାହାରିଥିଲା। ଆଉ ସେ ବାସ ଯାହା ହେଇଥିଲା ଅନ୍ କରାହେଇଥିଲା, ମୁଁ ଆଣିନଥିଲି ବାସନ। ଏବେ ଆଣିକିରି ତାକୁ ରଖାରଖି କଲି। ଭଜା ହେଲା ଭିତରେ ରଖିକିରି ତାପରେ ଏବେ ଯାହା ବାସନ ପଡ଼ିଛି ନା, ତାକୁ ନେଇକିରି ଧୁଆ ଧୁଇ କରି ରଖିଦେବି, ଲଗେଇଦେବି ମେସିନ୍ରେ। ଆଉ ଖାଇସାରିଲା ପରେ ରାତିରେ ଯାଇକିରି ଆଉ ଯାହା ବାସନ ବାହାରିଲା ଦେଇକିରି ହିଁ ଅନ୍ କରିବି। କିନ୍ତୁ ପଡ଼ିଥିଲେ ନା ସିଙ୍କରେ ବାସନ, ସେଇଟା ବିଲକୁଲ ଭଲ ଲାଗେନି। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଆପଣ ଡେଲି ମେସିନ୍ ଅଛି ତ କିଛି ନାହିଁ, ଆଉ ଯଦି ରୋଷେଇ ଘରେ ମେସିନ୍ ଅଛି ତ କିଛି ଅସୁବିଧା ନାହିଁ, ଧୋଇ ଧୋଇ ଆପଣ ସେଠିରେ ଜମି ଯାଆନ୍ତୁ, ଯେତେବେଳେ ଫୁଲ୍ ହେଇଗଲା ଅନ୍ କରନ୍ତୁ। କିନ୍ତୁ ମୋର ଯେହେତୁ ବାଥରୁମ୍ରେ ଅଛି ଆଉ ବାସନ ବି ଥିଲା ସେଠିରେ, ସଫା ହେଉଥିଲା, ସେଇଥିପାଇଁ ମୁଁ ଲଗେଇ ନଥିଲି। ପଡ଼ି ରହୁଛି ବାସନ, ପଡ଼ି ରହିଲେ ମୋତେ ବିଲକୁଲ ଭଲ ବି ଲାଗେନି, କିନ୍ତୁ ବାଧ୍ୟ ହେଇକିରି ଅଛି, ସେମିତି ରହୁଛି। ଆଉ ଯଦି ଆପଣ ହାତରେ ଧୋଉଛନ୍ତି, ଯେତେବେଳେ ଦୁଇ ଚାରିଟା ବାସନ ବାହାରିଲା ଧୋଇଦେବାଟା ସବୁଠୁ ଭଲ।
ରୋଷେଇ ଘରେ ହଲ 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 ହଉଥିବ ଆସିକିରି।
ଆମ ରାତି ପାଇଁ ଭଜା ହେଇଗଲା। କାଲିର ବି ଭଜା ଟିକେ ଥିଲା, ତାକୁ ବି ଗରମ କରିଦେଇଥିଲି ରାତିରେ ପଖାଳ ସାଙ୍ଗେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି। ରାତିରେ ଯାଉଛୁ ଆମେ ଡିନର୍ ପାଇଁ, ପଖାଳ, ଭଜା, ପୋଟଳ ଆଳୁ ଭଜା, ଦହି, ଏମିତିକି ଆଜି ଡିନରରେ। ଆଉ ଆଜି ପାଇଁ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।